କୋଲକାତାରେ ବିଶାଳ ବିକ୍ଷୋଭ। ଅଭୟାକୁ ନ୍ୟାୟ ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ଛାତ୍ରଛାତ୍ରୀ ଏବଂ ବିଭିନ୍ନ ସଂଗଠନ କର୍ମକର୍ତ୍ତା ମଧ୍ୟ ଏଥିରେ ସାମିଲ ରହିଛନ୍ତି। ଏବଂ ସବୁଠୁ ବଡ଼ କଥା, ଆରଜିକର ମେଡିକାଲ କଲେଜର ଦୁଷ୍କର୍ମ ଏବଂ ହତ୍ୟା ଘଟଣା ପ୍ରତିବାଦରେ ଛାତ୍ର ସଂଗଠନ ନବାନ୍ନ ପରିସର ଘେରାଉ କରିଛନ୍ତି। ବିଭିନ୍ନ ସ୍ଥାନରେ ପୋଲିସ ଆନ୍ଦୋଳନକାରୀଙ୍କ ଭିତରେ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ଉପୁଜିଛି। ଆପଣ ବିଭିନ୍ନ ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ ଟିୟର ଗ୍ୟାସ୍ ମାଡ଼ କରାଯାଉଛି ଏବଂ ପୋଲିସ ଫୋର୍ସ ବ୍ୟାପକ ମୁତୟନ କରାଯାଇଛି ଏବଂ ଯେଉଁମାନେ ପ୍ରୋଟେଷ୍ଟ କରି ରହିଛନ୍ତି ଛାତ୍ରଛାତ୍ରୀ, ସେମାନଙ୍କ ସଂଖ୍ୟା ମଧ୍ୟ ବହୁତ କମ୍ ରହିଛି। ଏହାରି ଭିତରେ ମଧ୍ୟ ଧସ୍ତାଧସ୍ତି ପରିସ୍ଥିତି ହୋଇଛି। ଟିୟର ଗ୍ୟାସ୍ ମାଡ଼ ସହିତ ପାଣି ମାଡ଼ କରିଛି ପୋଲିସ ଏବଂ ଆନ୍ଦୋଳନକାରୀ ମଧ୍ୟ ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ସକ୍ଷମ ବା ସମ୍ଭବ ହୋଇପାରିନାହିଁ। ତେବେ ଆପଣ ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ ପରିସ୍ଥିତି ବର୍ତ୍ତମାନ ଉପୁଜିଛି ନବାନ୍ନ, ଯେଉଁଠିକି ସେକ୍ରେଟାରିଏଟ୍ କାର୍ଯ୍ୟାଳୟ, ଏବଂ ୟା ଭିତରେ ଧସେଇ ପଶିବାକୁ ଛାତ୍ରଛାତ୍ରୀମାନେ ଚେଷ୍ଟା କରିଛନ୍ତି ଏବଂ ସେମାନଙ୍କ ଦାବି ରହୁଛି ମମତା ଶୀଘ୍ର ଇସ୍ତଫା ଦିଅନ୍ତୁ। ଏ ଦାବିକୁ ନେଇକି ସେମାନେ ଆସିଛନ୍ତି ଏବଂ ଏ ମୁଖ୍ୟ ଦାବି ରହୁଛି ଯେ ଜଷ୍ଟିସ୍, ଶୀଘ୍ର ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ଏବଂ ୟାକୁ ନେଇକି ଯଦି ଦେଖିବା ଇଏ ଦୃଶ୍ୟ, ଟିୟର ଗ୍ୟାସ୍ ମାଡ଼ ହେଉଛି ଏବଂ ଛାତ୍ରଛାତ୍ରୀମାନେ ସିଧାସଳଖ ଧସେଇ ପଶିବାକୁ ଚେଷ୍ଟା କରିଛନ୍ତି ଏବଂ ତାହା ସକ୍ଷମ ହୋଇପାରି ନାହାନ୍ତି, କାରଣ ପୋଲିସ ଫୋର୍ସ ବ୍ୟାପକ ମୁତୟନ ହୋଇଛି। ଏବଂ ଆପଣ ଯେଉଁଭଳି ପୂର୍ବରୁ ଆମ ପ୍ରତିନିଧି ଲଗାତାର ଭାବରେ ଗ୍ରାଉଣ୍ଡରୁ ଦେଖାଇବାକୁ ଚେଷ୍ଟା କରୁଥିଲେ ଉତ୍ତର ଓଡ଼ିଶା ମୁଖ୍ୟ ଯେ କିଭଳି ଭାବରେ ବ୍ୟାରିକେଡ୍ରେ ତେଲ ଲଗାଯାଇଥିଲା, ଯାହାଫଳରେ ଛାତ୍ରଛାତ୍ରୀମାନେ ବ୍ୟାରିକେଡ୍ ଉପରକୁ ଚଢ଼ି ପାରିବେ ନାହିଁ। ମୋବିଲ ଲଗାଯାଇଥିଲା ଏବଂ ଯାହାଫଳରେ ଛାତ୍ରଛାତ୍ରୀମାନେ ସମ୍ଭବପର ହୋଇପାରି ନାହାନ୍ତି ବ୍ୟାରିକେଡ୍ ଭାଙ୍ଗିବାକୁ ବା ଧସେଇ ପଶିବାକୁ, କିନ୍ତୁ ସେମାନେ ତାଙ୍କର ଲଗାତାର ଉଦ୍ୟମ ଜାରି ରଖିଛନ୍ତି ଏବଂ ସେମାନଙ୍କ ଦାବି ରହୁଛି ଯେ ଆମେ ନିଶ୍ଚିନ୍ତ ଭାବରେ ନବାନ୍ନ ମଧ୍ୟକୁ ପ୍ରବେଶ କରିବୁ ଏବଂ ମମତାଙ୍କୁ ଜବାବ ମାଗିବୁ ଯେ ଯଥାଶୀଘ୍ର ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯାଉ ଏବଂ ନ୍ୟାୟ ପ୍ରଦାନ କରାଯାଉ ପୀଡ଼ିତାଙ୍କର ପରିବାରକୁ ଏବଂ ସମଗ୍ର ଦେଶବାସୀଙ୍କୁ, ପଶ୍ଚିମବଙ୍ଗବାସୀଙ୍କୁ। ଏହା ସହିତ ସମଗ୍ର ଭାରତରେ ଯେଉଁ ଯେଉଁ ସ୍ଥାନରେ ଆନ୍ଦୋଳନକାରୀମାନେ ସେମାନଙ୍କର ଦାବି ରଖିଛନ୍ତି, ସେମାନଙ୍କ ଯୁକ୍ତି ରଖିଛନ୍ତି, ସେ ସବୁକୁ ନେଇକି ଯଦି ଦେଖିବା ଦୋଷୀକୁ ଉପଯୁକ୍ତ ଦଣ୍ଡ ସେମାନଙ୍କ ଦାବି ରହୁଛି। ଏବଂ ଆନ୍ଦୋଳନକାରୀମାନଙ୍କର ସେ ଗୋଟିଏ କଥା ରହିଥିଲା ଯେ ଆମେ କୌଣସି ପ୍ରକାର ରାଜନୈତିକ ସମର୍ଥନରେ ଆସିନାହୁଁ, ଆମେ ନିଜ ଇଚ୍ଛାରେ ଆସିଛୁ, ନ୍ୟାୟ ଦାବି ପାଇଁ ଆସିଛୁ। ଆପଣ ବିଭିନ୍ନ ଭିଜୁଆଲ ଦେଖୁଛନ୍ତି, କ୍ୟାମେରା ୱାନ୍ରେ ଯେଉଁ ଭିଜୁଆଲ କଏଦ ହୋଇଛି, ରାସ୍ତାରେ ଟିୟର ଗ୍ୟାସ୍ କିଭଳି ଭାବରେ ମାଡ଼ ହୋଇଛି ଏବଂ ପୁରା ରାସ୍ତା ପରିସର ଓଦା ଏବଂ ଏହାରି ଭିତରେ ଛାତ୍ରଛାତ୍ରୀମାନେ ଆସିଛନ୍ତି, ଧସେଇ ପଶିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଉଦ୍ୟମ ବିଫଳ ହୋଇଛି। ପୋଲିସ ଅନେକ ଯେଉଁମାନେ ଆନ୍ଦୋଳନକାରୀମାନେ ରହିଛନ୍ତି ସେମାନଙ୍କୁ କାବୁ କରିଛି ଏବଂ ସେମାନଙ୍କୁ ପୋଲିସ ଅନେକଙ୍କୁ କାବୁ କରି ନେଇଯିବାକୁ ସକ୍ଷମ ହୋଇଛି, କିନ୍ତୁ ଆହୁରି ଏକାଧିକ ଛାତ୍ରଛାତ୍ରୀ ଅପେକ୍ଷାରତ ଯେ ସେମାନେ ଏ ପ୍ରୋଟେଷ୍ଟ କରିବେ ଏବଂ ନବାନ୍ନ ଭିତରକୁ ପ୍ରବେଶ କରିବେ। ସର୍ବେଶ୍ୱର ଆମ ସହିତ ଲଗାତାର ଭାବରେ ଯୋଡ଼ି ହେଉଛନ୍ତି। ସର୍ବେଶ୍ୱର, ବର୍ତ୍ତମାନ ସ୍ଥିତି କ'ଣ?
ଠିକ ଅଛି, ଅଡ଼ିଓ ପାଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସିଧାସଳଖ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପୋଲିସ ଛାତ୍ରଛାତ୍ରୀ ମୁହାଁମୁହିଁ ହେଉଛନ୍ତି। ପାଣି ମାଡ଼ ହେଲା, ପାଣି ମାଡ଼ ହେଲା ପରେ ଛାତ୍ରମାନେ ପଛକୁ ପଳେଇ ଯାଇଥିଲେ, ପୁଣି ସେମାନେ ଆସିଲେ, ପୁଣି ଯେତେବେଳେ ବ୍ୟାରିକେଡ୍ ଭାଙ୍ଗି ପାଣି ମାଡ଼ ବନ୍ଦ ହେବା ପରେ ଆସୁଛନ୍ତି। ବର୍ତ୍ତମାନ ପୋଲିସ ଛାତ୍ରଛାତ୍ରୀ ପୁରା ମୁହାଁମୁହିଁ ହେଇଯାଇଛନ୍ତି। ସେମାନଙ୍କର କହିବା କଥା, ଆବଶ୍ୟକ କ'ଣ ଥିଲା, ଆମର ଗୋଟେ ପ୍ରତିନିଧି ଦଳ ଯାଇଥାନ୍ତୁ, ଚିଫ୍ ମିନିଷ୍ଟର ମମତା ବାନାର୍ଜୀ ଗୋଟେ ଦାବିପତ୍ର ଦେଇକି ଆସିଥାନ୍ତୁ, ଏତେ ଆବଶ୍ୟକ କ'ଣ ଥିଲା, ଏତେ ପୋଲିସ ବ୍ୟବସ୍ଥା କରିବା କ'ଣ ଦରକାର ଥିଲା? ଦେଖନ୍ତୁ, ବର୍ତ୍ତମାନ ମୁହାଁମୁହିଁ ହେଉଛନ୍ତି ଛାତ୍ରଛାତ୍ରୀମାନେ, ମୁହାଁମୁହିଁ ହେଉଛନ୍ତି। ପାଣି ମାଡ଼କୁ ସେମାନେ ମଧ୍ୟ ଖାତିର କରୁନାହାନ୍ତି। ପାଣି ମାଡ଼ ପରେ ଟିକେ ଦେଖନ୍ତୁ ପଛକୁ ଘୁଞ୍ଚିଲା ପରେ ବର୍ତ୍ତମାନ ଯଦିଓ କୌଣସି ଏ ନିର୍ଦ୍ଦିଷ୍ଟ ଭାବରେ ଏଇ ସ୍ଥାନରେ ଆମେ କହିପାରିବା ଲାଠି ମାଡ଼ କାହାକୁ କରିନାହାନ୍ତି, କିନ୍ତୁ ପାଣି ମାଡ଼ କରୁଛନ୍ତି। ତିନିଥର ପାଣି ମାଡ଼ ସରିଲାଣି। ପାଣି ମାଡ଼ କଲା ପରେ ମଧ୍ୟ ଛାତ୍ରମାନେ ପଛକୁ ଘଟି ଯାଉଛନ୍ତି, ପୁଣି ଆଗକୁ ଆସୁଛନ୍ତି। ବର୍ତ୍ତମାନ ଫୋର୍ସ ଯାଉଛି, ଫୋର୍ସ ସେମାନଙ୍କୁ ପଛକୁ ହଟେଇ ହଟେଇକି ନେଇଯାଉଛି। ସିଧାସଳଖ ଦେଖୁଥିବେ, ବର୍ତ୍ତମାନ ଦେଖନ୍ତୁ ତାଙ୍କୁ ଧୀରେ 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 ପେଲିକି ନେଉଛନ୍ତି, ଯେଉଁମାନେ ଯାଉନାହାନ୍ତି ତାଙ୍କୁ ଟେକି ଟେକି ମଧ୍ୟ ନେଇକି ଯାଉଛନ୍ତି। ତା ସହିତ ସେମାନେ ଗୋଟେ ଗୋଟେ ବ୍ୟାରିକେଡକୁ ମଧ୍ୟ ପେଲିକି ନେଇଯାଉଛନ୍ତି। କିଛି ସମୟ ପାଇଁ ମାନେ ସ୍ଥିତି ଟିକେ ଅଣାୟତ୍ତ ହେଇଯାଇଥିଲା, କିନ୍ତୁ ବର୍ତ୍ତମାନ କଥା ଦେଖନ୍ତୁ, ବର୍ତ୍ତମାନ ଅଧିକ ଫୋର୍ସ ବର୍ତ୍ତମାନ ଯାଉଛନ୍ତି ବ୍ୟାରିକେଡ୍ ବାହାରକୁ। ବର୍ତ୍ତମାନ ଯେହେତୁ ସେମାନେ ବ୍ୟାରିକେଡ୍ ଭାଙ୍ଗିକି ଭିତରକୁ ପଶି ପାରିଲେ ନାହିଁ, ବର୍ତ୍ତମାନ ଦେଖନ୍ତୁ ଏଠି ବର୍ତ୍ତମାନ ପୋଲିସ ଫୋର୍ସ ଏଇ ଯେଉଁ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଜାଗାରେ ମାନେ ବାହାର କରୁଛନ୍ତି, ବ୍ୟାରିକେଡ୍ ଖୋଲିକି ସେମାନେ ବାହାରକୁ ଯାଉଛନ୍ତି। ବର୍ତ୍ତମାନ ଆମେ କହିପାରିବା ଛାତ୍ରମାନେ ବର୍ତ୍ତମାନ ବ୍ୟାକଫୁଟ୍ ଦେଉଛନ୍ତି, ପଛକୁ ହଟି ଯାଉଛନ୍ତି। 4-5 ଜଣ ଛାତ୍ରକୁ ଛାଡ଼ିଦେଲା ପରେ ଆଉ ସେମାନେ ପଛକୁ ପଳେଇଲେଣି। ଯେଉଁ ପରିମାଣରେ ପାଣି ମାଡ଼ ହେଲା ସେମାନେ ପଛକୁ ତ ପଳେଇ ଯାଇଛନ୍ତି। କିଛି ଦେଖନ୍ତୁ, ନାଇଁ, ବର୍ତ୍ତମାନ ଟିୟର ଗ୍ୟାସ୍ ମାଡ଼ ହେଲା।
ଦେଖିପାରୁଥିବେ ମାନେ ବର୍ତ୍ତମାନ ଟିୟର ଗ୍ୟାସ୍ ମାଡ଼ କଲେ କିଛି ମାନେ ଯେହେତୁ ଏଇ ଜାଗାରେ ବ୍ୟାରିକେଡ୍ ନିକଟରେ ଗଣମାଧ୍ୟମ ପ୍ରତିନିଧିମାନେ ଅଛନ୍ତି, ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ କିଛି ବାଟ ପଛକୁ ନେବା ପରେ ଟିୟର ଗ୍ୟାସ୍ ମାଡ଼ କରିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଟିୟର ଗ୍ୟାସ୍ ମାଡ଼ ହେଲା, ପାଣି ମାଡ଼ ପରେ ଟିୟର ଗ୍ୟାସ୍ ବର୍ତ୍ତମାନ ମାଡ଼ ହୋଇଛି। ତାପରେ ଯଦି ସ୍ଥିତି ଅଣାୟତ୍ତ ହୁଏ ତାହେଲେ ରବର ବୁଲେଟ୍ ମାଡ଼ କରାଯିବ। ବର୍ତ୍ତମାନ ଦେଖନ୍ତୁ, ପାଣି ମାଡ଼ ପରେ ଟିୟର ଗ୍ୟାସ୍ ମାଡ଼ ହୋଇଛି। ଦେଖନ୍ତୁ, ଇଏ ସିଧାସଳଖ ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ମନିକା ଦେଖିଥିବେ ଆପଣ ଟିଭି ସ୍କ୍ରିନ୍ରେ। ଦେଖନ୍ତୁ, ବର୍ତ୍ତମାନ ଟିୟର ଗ୍ୟାସ୍ର ପ୍ରଭାବ ମଧ୍ୟ ଆମ ଉପରେ ଟିକେ ମନିକା ଆସୁଛି, ଆମ ଟିକେ ସ୍ୱାସ୍ଥ୍ୟ ଆଖି ପଡ଼ିବା ଆରମ୍ଭ କଲା। ମନିକା କ୍ଷମା କରିବେ, ମୁଁ ଆଉ ସିଧା ପ୍ରସାରଣ କିଛି କହିପାରିବା ଅବସ୍ଥାରେ ନାହିଁ। ମୁଁ ଟିୟର ଗ୍ୟାସ୍।
ନିଶ୍ଚୟ ସର୍ବେଶ୍ୱର, ଯାହା ଆମକୁ ସିଧାସଳଖ ଚିତ୍ର ଦେଖାଉଛନ୍ତି ଉତ୍ତର ଓଡ଼ିଶା ମୁଖ୍ୟ, କିନ୍ତୁ ଆଶା କରାଯାଉଥିଲା ଯେ ଆହୁରି ଛାତ୍ର ସଂଗଠନ ଏଥିରେ ସାମିଲ ହେବାର ସମ୍ଭାବନା ରହୁଥିଲା, ଗୋଟେ ବ୍ୟାପକ ଆନ୍ଦୋଳନର ଆଶା କରାଯାଉଥିଲା। ଯଦିଓ ବର୍ତ୍ତମାନ ସ୍ଥିତି ଯାହା ରହିଛି, ଖୁବ୍ କମ୍ ସଂଖ୍ୟକ ଛାତ୍ର ଏ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ସେମାନେ ନିଜେ ସମର୍ଥନ କରୁଛନ୍ତି ଯେ ସେମାନେ କୌଣସି ପ୍ରକାର ରାଜନୈତିକ ପ୍ରାୟୋଜିତ ରଖିବା ଉଦ୍ଦେଶ୍ୟ ରଖି ଏଠାକୁ ଆସିନାହାନ୍ତି ବା କୌଣସି ରାଜନୈତିକ ପାର୍ଟିର କର୍ମକର୍ତ୍ତାଙ୍କ ସମର୍ଥନରେ ଏଠାକୁ ଆସିନାହାନ୍ତି। ସେମାନେ ନିଜ ସ୍ୱଇଚ୍ଛାରେ ଆସିଛନ୍ତି ଏବଂ ସେମାନଙ୍କ ଦାବି ରହୁଛି ଯେ ସୁରକ୍ଷା ପ୍ରଦାନ କରାଯାଉ ମହିଳାମାନଙ୍କୁ ଦେଶରେ, ରାଜ୍ୟରେ। ଏବଂ ସବୁଠୁ ବଡ଼ କଥା ହେଉଛି, ପଶ୍ଚିମବଙ୍ଗରେ ଯେଉଁଭଳି ଭାବରେ ଘଟଣାଟି ଘଟିଛି, ଏହି ଘଟଣାରେ ପୀଡ଼ିତା ପରିବାରକୁ ନ୍ୟାୟ ପ୍ରଦାନ କରାଯାଉ ଏବଂ ଆଗାମୀ ଦିନରେ ମହିଳାମାନଙ୍କୁ ସୁରକ୍ଷା ପ୍ରଦାନ ସେମାନଙ୍କର ଦାବି ମୁଖ୍ୟତଃ ରହୁଛି। କିନ୍ତୁ ଆନ୍ଦୋଳନ ସେତେଟା ପ୍ରଭାବୀ ବର୍ତ୍ତମାନ ଦେଖିବାକୁ ମିଳୁନାହିଁ, କାରଣ ପୋଲିସ ଲଗାତାର ଭାବରେ ଚେଷ୍ଟା କରିଛି ଯେ କିଭଳି ଭାବରେ ଛାତ୍ରଛାତ୍ରୀଙ୍କୁ କାବୁ କରିବ ଏବଂ ପୋଲିସର ସଂଖ୍ୟା ମଧ୍ୟ ଖୁବ୍ ଅଧିକ ରହିଛି। ଏବଂ ଆପଣ ଯେମିତି ଆଲୋଚନା କରୁଥିଲେ ସର୍ବେଶ୍ୱର, ଟିୟର ଗ୍ୟାସ୍ ମାଡ଼ କରାଯାଉଛି, ପାଣି ମାଡ଼ କରାଯାଉଛି ଏବଂ ବ୍ୟାରିକେଡ୍ ଗୁଡ଼ିକ ସିଧାସଳଖ ସେଠି ମୋବିଲ ଲଗାଯାଇଛି, ଛାତ୍ରଛାତ୍ରୀମାନେ ପଶିବେ ନାହିଁ, ବ୍ୟାରିକେଡ୍ ଧସେଇ ଯିବାକୁ ଚେଷ୍ଟା କରିବେ ନାହିଁ। କିନ୍ତୁ ୟା ଭିତରେ ଇଏ ଦୃଶ୍ୟ ଆପଣ ଗୋଟିଏ ପରେ ଗୋଟିଏ ଭିଜୁଆଲ ଦେଖୁଛନ୍ତି ଏବଂ ୟାର ଭିତରେ ଛାତ୍ରଛାତ୍ରୀମାନେ ମଧ୍ୟ ଲଗାତାର ଚେଷ୍ଟା କରୁଛନ୍ତି କିଭଳି ଭାବରେ ନବାନ୍ନ ଭିତରକୁ ପ୍ରବେଶ କରିବେ ଏବଂ ସେଠି ପ୍ରୋଟେଷ୍ଟ କରିବେ। ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ଏକ୍ସକ୍ଲୁସିଭ ଭିଜୁଆଲ, ନବାନ୍ନ ପରିସରର ଯେଉଁ ଗେଟ୍ ଗୁଡ଼ିକ ରହିଛି, ବିଭିନ୍ନ ଗେଟ୍ ରହିଛି, ସେ ଗେଟ୍ ଦେଇକି ଛାତ୍ରଛାତ୍ରୀମାନେ ପଶିବାକୁ ଚେଷ୍ଟା କରୁଛନ୍ତି ନବାନ୍ନ ଭିତରକୁ ପ୍ରବେଶ କରିବାକୁ। ଏବଂ ଇଏ ରାସ୍ତା ନବାନ୍ନର ଯେଉଁ ଫ୍ରଣ୍ଟ ରାସ୍ତା ରହିଛି, ସେଠି ସେମାନେ ବସି ପ୍ରୋଟେଷ୍ଟ କରୁଛନ୍ତି ଏବଂ ସେମାନଙ୍କ ବିଭିନ୍ନ ଦାବି ରହୁଛି ଏବଂ ବିଭିନ୍ନ ପ୍ଲାକାର୍ଡ ହାତରେ ଧରିଛନ୍ତି ଏବଂ ଜାତୀୟ ପତାକା ହାତରେ ରହିଛି ଏବଂ ଗୋଟିଏ ଦାବି, we want justice. ଏ ଦାବିକୁ ନେଇ ମୁଖ୍ୟତଃ ଛାତ୍ରଛାତ୍ରୀମାନେ ଏଇଠି ପ୍ରୋଟେଷ୍ଟ କରୁଛନ୍ତି। ଇଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି।